ଡରାଇଲାଣି ଖରାଦିନିଆ ବାତ୍ୟା। ଆସନ୍ତା 6ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ନେବ ଲଘୁଚାପର ରୂପ। ବାତ୍ୟା ନେଇ ସ୍ପଷ୍ଟ ହୋଇନଥିଲେ ବି ସବୁ ବିଭାଗକୁ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏସ୍ଆର୍ସି କହିଲେ, ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ସୁନ୍ଦରଗଡ଼ ହେମଗିରି ଥାନା ବିଲେଇ ମୁଣ୍ଡାରେ ଅଭାବନୀୟ। ଛତାବର ପେଟ୍ରୋଲ ପମ୍ପ ନିକଟ ରାସ୍ତା କଡ଼ରୁ 3 ମୃତଦେହ ଉଦ୍ଧାର। ରାସ୍ତା ନିର୍ମାଣ କରୁଥିବା ଠିକା ସଂସ୍ଥାର କର୍ମଚାରୀଙ୍କ ମୃତ୍ୟୁ ସୂଚନା। ଅଜଣା ଗାଡ଼ି ଧକ୍କା ଦେଇଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଏନ୍ସିପି ସଭାପତି ପଦରୁ ଶରଦ ପାୱାରଙ୍କ ଇସ୍ତଫା। ମୁମ୍ବାଇରେ ଆତ୍ମକଥା ଉନ୍ମୋଚନ ଅବସରରେ କଲେ ଘୋଷଣା। କହିଲେ, ଆଉ ନିର୍ବାଚନ ଲଢ଼ିବିନି। 24 ବର୍ଷ ଧରି ପାର୍ଟି ଅଧ୍ୟକ୍ଷ ଥିଲେ ପାୱାର। କିଏ ଧରିବ ଦଳର ମଙ୍ଗ, ଚର୍ଚ୍ଚା ଜୋର। ଛତିଶଗଡ଼ ଗ୍ରାଉଣ୍ଡରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ର ସ୍ଥିତି ଅନୁଧ୍ୟାନ। ବିବାଦୀୟ କଲମା ବ୍ୟାରେଜ ବୁଲିଲେ ଟ୍ରିବ୍ୟୁନାଲ ସଦସ୍ୟ। ଆସନ୍ତାକାଲି କେଲୋ ଡ୍ୟାମ୍ ଗସ୍ତ କରିବା କାର୍ଯ୍ୟକ୍ରମ। ଟ୍ରିବ୍ୟୁନାଲ ଉପରେ କେନ୍ଦ୍ର ଏବଂ ଦୁଇ ରାଜ୍ୟର ନଜର। କର୍ଣ୍ଣାଟକ ନିର୍ବାଚନ ପାଇଁ କଂଗ୍ରେସର ଇସ୍ତାହାର ପତ୍ରରେ ପ୍ରତିଶ୍ରୁତିର ପାହାଡ଼। ସରକାରକୁ ଆସିଲେ 200 ୟୁନିଟ୍ ମାଗଣା ବିଜୁଳି, ଘରର ମହିଳା ମୁଖ୍ୟଙ୍କୁ 2000 ଲେଖାଏଁ ଟଙ୍କା, ବେରୋଜଗାର ଛାତ୍ରଙ୍କୁ ମିଳିବ ମାସିକ ଭତ୍ତା, ବ୍ୟାନ୍ ହେବ ବଜରଙ୍ଗ ଦଳ ଓ ପିଏଫ୍ଆଇ। ଦିନକ ପରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ବାଦାମପାହାଡ଼ ଅସ୍ଥାୟୀ ହେଲିପ୍ୟାଡ୍ରେ ହେଲା ମକଡ୍ରିଲ୍। ସେପଟେ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଜନ୍ମମାଟିକୁ ଆସୁଥିବାରୁ ଉତ୍ସାହିତ ମୟୂରଭଞ୍ଜବାସୀ।